सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ନମସ୍କାର ବନ୍ଧୁଗଣ, ମୁଁ ସୁନତ, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଦୋସ୍ତ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏମ୍ପିଏଲ୍ରେ କିପରି 2 ମିନିଟ୍ରେ କେୱାଇସି କମ୍ପ୍ଲିଟ୍ କରିପାରିବେ। ତ ଅନେକ ପିଲା ଏମିତି କିଛି ଛୋଟ ଛୋଟ ଭୁଲ କରିଥାନ୍ତି କି ଯାହାଦ୍ୱାରା ତାଙ୍କ ପଇସା ସବୁଦିନ ପାଇଁ ପେଣ୍ଡିଂ ହୋଇ ରହିଯାଏ। ତ ମୁଁ ଆପଣମାନଙ୍କୁ ସବୁ କ୍ଲିଅର୍ କରି ବୁଝେଇଦେବି ଯେ କିପରି ଏଥିରେ କେୱାଇସି କମ୍ପ୍ଲିଟ୍ କରି ପଇସା ୱିଡ୍ର କରିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଏମ୍ପିଏଲ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ସାଇଡ଼୍ରେ ଦେଇଛି ୱାଲେଟ୍। ୱାଲେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ଆପଣଙ୍କ ୱିନିଂ ପଇସା ଦେଖାଉଛି, ତା ସାଇଡ଼୍ରେ ୱିଡ୍ର ଅପସନ୍ ଅଛି। ସେ ୱିଡ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଲେଖୁଛି "Complete KYC to withdraw winnings"। ତ ଏଠି ଗୋ ଟୁ କେୱାଇସି ଉପରେ କ୍ଲିକ୍ କଲ। ତାପରେ ଆଇଏମ୍ଇ ନମ୍ବର ଦେଇଛି ଉପରେ ଭେରିଫିକେସନ୍ କରିବାକୁ, ତାକୁ ଭେରିଫାଇ କରିଦିଅନ୍ତୁ। ତଳେ ଯେଉଁ ଦେଇଛି ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍, ତା ଉପରେ କ୍ଲିକ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ଉପରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ସିଲେକ୍ଟ ଆଇଡି। ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଇଛି ସବୁ ପ୍ରକାର ଅପସନ୍। ଏଠି କ'ଣ କରିବେ? ଆଧାର କାର୍ଡ଼ କରିବେନି, ପ୍ୟାନ୍ କାର୍ଡ଼ କରନ୍ତୁ। ଠିକ୍ ଅଛି, ଆପଣଙ୍କୁ ପଛରେ କହୁଛି ଆଧାର କାର୍ଡ଼ କ'ଣ ପାଇଁ ନ କରିବେ। ଏଠି ପ୍ୟାନ୍ କାର୍ଡ଼ ସିଲେକ୍ସନ୍ କଲା ପରେ ଏଠି ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦିଅନ୍ତୁ। ତା ତଳେ ଦେଇଛି ଫାଷ୍ଟ ନେମ୍, ଆପଣ ଫାଷ୍ଟ ନେମ୍ ଏଠି ଦେଇଦିଅନ୍ତୁ। ତାପରେ ଲାଷ୍ଟ ନେମ୍, ଆପଣଙ୍କ ଲାଷ୍ଟ ନେମ୍ ଦେଇଦିଅନ୍ତୁ। ଏଠି ଆପଣ ଯାହା ବି ଟାଇଟଲ୍ ଅଛି ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ଏଠି ଦେଇଛି ସିଲେକ୍ଟ your state. ତ ଏଠି କ'ଣ କରିବେ ଆପଣ? ଏଥିରେ ଓଡ଼ିଶାର ଅପସନ୍ ନାହିଁ, ସେଥିପାଇଁ ଆପଣଙ୍କୁ ମନା କରିଥିଲି କି ଆଧାର କାର୍ଡ଼ ନ କରିବା ପାଇଁ, କାରଣ ଆଧାର କାର୍ଡ଼ରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଅଛି। ଏଠି ଯେକୌଣସି ଗୋଟେ ଷ୍ଟେଟ୍କୁ ସିଲେକ୍ସନ୍ କରିଦିଅନ୍ତୁ ପ୍ୟାନ୍ କାର୍ଡ଼ ଦେଲା ପରେ। ଏଠି ଆପଣ ତଳେ ଦେଇଛି ଡେଟ୍ ଅଫ୍ ବାର୍ଥ, ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରିନିଅନ୍ତୁ। କଲା ପରେ ଏଠି ଦେଖନ୍ତୁ, ଦେଇଛି ଏଠି front side photo of ID proof। ତାପରେ କ୍ଲିକ୍ କଲେ ଆପଣଙ୍କର ଫ୍ରଣ୍ଟ ସାଇଡ଼୍ର ଗୋଟେ ଫଟୋ ନେଇ ନିଅନ୍ତୁ ପ୍ୟାନ୍ କାର୍ଡ଼ର। ଏଠି ଅପଲୋଡ଼ ଫର୍ ଫୋନ୍ ଗ୍ୟାଲେରୀ, ତାପରେ କ୍ଲିକ୍ କରି ଏଠି ଆପଣଙ୍କର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଫଟୋ ନେଇଥିବେ ପ୍ୟାନ୍ କାର୍ଡ଼ର, ସେ ପ୍ୟାନ୍ କାର୍ଡ଼ର ଏଠି ଫଟୋକୁ ଅପଲୋଡ଼ କରିଦିଅନ୍ତୁ। ପୁରା କ୍ଲିୟର କରି ଫଟୋଟା ନେବା ଦରକାର, ନହେଲେ ହେବନି, କେୱାଇସି କମ୍ପ୍ଲିଟ୍ ହେବନି। ତାପରେ ଏଠି କ'ଣ କରିବେ? ଏଠି ସବମିଟ୍ ଆଇଡି ପ୍ରୁଫ୍, ତାପରେ କ୍ଲିକ୍ କରିଦିଅନ୍ତୁ। ସେ କିଛି ସମୟ ଲୋଡ଼ିଂ ହେବ। ଦେଖନ୍ତୁ, ଏଠି ମୋର ପେଣ୍ଡିଂ ଦେଖାଉଛି। ମୁଁ ଆଇଡି ପ୍ରୁଫ୍ ସବମିଟ୍ କରିଛି ବୋଲି ପେଣ୍ଡିଂ ଦେଖାଉଛି, ଏବେ ସକ୍ସେସ୍ ହେଇନି। ମୁଁ ଆପଣମାନଙ୍କୁ ସକ୍ସେସ୍ ହେଲା ପରେ ଦେଖାଇ ଦେଉଛି, ନିଶ୍ଚିନ୍ତ ଦେଖାଇଦେବି। ଦେଖନ୍ତୁ, ମୋର ଏବେ କେୱାଇସି କମ୍ପ୍ଲିଟ୍ ହେଇଯାଇଛି। ମୋ ପାଖକୁ ଏମିତି କିଛି ମେସେଜ୍ ଆସିଥିଲା। ଏଠି ଦେଖିପାରୁଥିବେ ଆପଣ, ମାତ୍ର 36 ମିନିଟ୍ରେ ମୋର କେୱାଇସି କମ୍ପ୍ଲିଟ୍ ହେଇଯାଇଛି। ଏଠି ଉପରେ ଲେଖା ହେଇଛି "Your KYC verification is complete"। ତ ମାତ୍ର 36 ମିନିଟ୍ରେ କେୱାଇସି ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣମାନଙ୍କୁ ଏବେ ଓପନ୍ କରି ମଧ୍ୟ ଦେଖାଇ ଦେଉଛି ମୋର ଅପସନ୍ ଆସିଛି କି ନାହିଁ। ଦେଖନ୍ତୁ, ମୋର ଏଠି ୱିଡ୍ର ଅପସନ୍ ମଧ୍ୟ ଆସିଗଲା। ଠିକ୍ ଅଛି, ଏଠି ୱିଡ୍ର ଅପସନ୍ ଆସିଯାଇଛି। ଯେବେ ମୋର ଆକାଉଣ୍ଟରେ 100 ଟଙ୍କା ହେଇଯିବ, ମୁଁ ସେବେ ୱିଡ୍ର କରିପାରିବି। ତ ଆପଣ ଏବେ ମୁଁ ଦେଖାଇ ଦେଉଛି କେଉଁ କେଉଁ ଅପସନ୍ ରହୁଛି ଏଥିରେ ୱିଡ୍ର କରିବା ପାଇଁ। ଏଠି ଦେଖନ୍ତୁ, ଆପଣଙ୍କୁ ତଳେ ଏଠି ସବୁ ବାର ତଳେ ଅପସନ୍ ଅଛି Amazon pay, UPI, bank account, Paytm। ଏଥିରେ ଚାରିଟି ଅପସନ୍ ଅଛି। ମୁଁ ଆପଣଙ୍କୁ କହିବି ଯେ ପେଟିଏମ୍କୁ ହିଁ ୱିଡ୍ର କରନ୍ତୁ, କାରଣ ଓଡ଼ିଶାରେ ଯେହେତୁ ଏଥିରେ ଆଲାଉ ନାହିଁ ୱିଡ୍ର କରିବା ପାଇଁ, ସେଥିପାଇଁ ପେଟିଏମ୍ରେ ହିଁ ଆକୁ ୱିଡ୍ର କରନ୍ତୁ ପ୍ୟାନ୍ କାର୍ଡ଼ ଦେଇକିରି। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କେବେ କିପରି ଆକୁ ସବୁ ଲିଙ୍କ୍ କରିବେ। ତ ଆଜି ପାଇଁ ତ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।